ମାନେ ତ ଦେଖୁଛନ୍ତି କେତେ ଜୋରରେ ଆମର କାମ ଚାଲିଛି। ଆପଣମାନଙ୍କ ସାଙ୍ଗରେ ଯାହା ଛୋଟ ମୋଟ କିଛିଟା ସେୟାର କରୁଛି, ଦେଖି ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି। ଏବେ ତ ରୋଷେଇ ଚାଲିଛି, ଆପଣମାନେ ଦେଖୁଛନ୍ତି। ବହୁତ ବ୍ୟସ୍ତ ଭିତରେ ଯାହା ଛୋଟ ମୋଟ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏପଟେ ଡାଲମାଟା ହେଇଗଲା ପରେ ଏପଟେ ଭାତ ବସେଇମି। ଭାତ ପାଣି ହେଇ ଥୋଇଛି, ଭାତ ପାଣି ଥୋଇଛି। ଡାଲମାଟା ହେଇଗଲା ପରେ ଭାତ ବସେଇମି। ଏପଟେ ଭାତ ବସିଗଲା, ଏପଟେ ଡାଲି ହେଇଗଲା। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ସମସ୍ତେ। ଆପଣମାନଙ୍କ ଆଶୀର୍ବାଦରୁ ଆଜି ଛାତ ପଡ଼ିଲା। ଭଗବାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଶ୍ରୀ ଗୁଣ୍ଡିଚାରେ ଭଗବାନ ଆଜି ଆଶୀର୍ବାଦ କରିବାରୁ ଆଜି ସମସ୍ତଙ୍କ ଭଲ ପାଇବା, ଗୁରୁଜନଙ୍କ ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ନଥିଲେ କିଛି ବି ହେଇପାରେନି। ଜିଅନ୍ତା ଠାକୁରଙ୍କର ଆଶୀର୍ବାଦ ନଥିଲେ ପଥର ଠାକୁର କିଛି କରିପାରିବେନି। ଅଲଣା ହେଇଛି। ଅଲଣା ହବାଟା ଭଲ, ଅଲଣା ହବାଟା ଭଲ। ହଁ। ହଁ ନା, ଖଲି ପତ୍ରଟେ ଦେନି, ଦେଇଯାଏ ଜେଜେଙ୍କ। ସ୍ପେଶାଲ ଡାଲମା, ସ୍ପେଶାଲ ଡାଲମା ନା।
କାମ କରୁଛନ୍ତି ସେ ଖାଇବେ, ଆଉ ଘର ଲୋକ ଖାଇବେ।
ସେମାନେ ପଇସା ନେଇଯିବେ। ଆଇଁଷ ହେଇଥିଲେ ଖାଇଥାନ୍ତେ।
ଆଜି ରଥର ସେ ଖାଇବେ ନା?
ତାଙ୍କର କଣ ଅଛି? ତାଙ୍କର ବା ଆଜି ରଥଯାତ୍ରା।
ତାଙ୍କ ନେଇ 10 ସେ କେଇ ଜଣ? 5ଟା କଦଳୀ, 5ଟା ରଖିଦେ ତାଙ୍କ ନେଇ, ଗୋଟେ ଗୋଟେ ଖାଆନ୍ତୁ ସେ।
ସେ ଦିଅନ୍ତୁ, ସେତିକି ଦିଅନ୍ତୁ।
ହଁ, ତାଙ୍କ ନେଇ 5ଟା ରଖ। ଦିଦିଟା ଦେଇଦେ।
ନା ମ।
ଦେଖ, କେଇ ଜଣ?
ହବନି ଦିଦିଟା।
ତାଙ୍କ ନେଇ 5ଟା ରଖିଥା, ତାଙ୍କ ନେଇ।
12-14 ଜଣ ହେଲେଣି ବା।
ହଁ।
12-14 ଜଣ ହେଲେଣି।
ହଁ, ଦିଅନ୍ତୁ।
ଆଜ୍ଞା, ଏ ବଡ଼ ହରିକା ଆଇଲେଣି।
ବସ କମା।
ଆଜ୍ଞା, ଯିବି ତଳକୁ।